ମିଳିବ। ଏବେ ନିବେଦନ କରିବି, ଆମ ସହିତ ଉପସ୍ଥିତ ଅଛନ୍ତି ସମ୍ମାନିତ ଅତିଥି ଭାବରେ ଅଧ୍ୟାପକ ଶ୍ରୀଯୁକ୍ତ ଚିତ୍ରସେନ ରାଉତ ମହୋଦୟ, ସେ ତାଙ୍କର ସଂକ୍ଷିପ୍ତ ଅଭିଭାଷଣ ରଖିବେ। ଜୟ ଜଗନ୍ନାଥ।
ଆଜି ଏକ ପବିତ୍ର ଦିବସରେ ମା ବ୍ରାହ୍ମଣୀ ଦେବୀଙ୍କ ପୀଠରେ ଓଡ଼ିଆ ଭାଷା ସାହିତ୍ୟର ଆଉ ଗୋଟିଏ ଫର୍ଦ୍ଦ ଯୋଡ଼ି ହେଲା। ଜଣେ ନୂଆ ମଣିଷଙ୍କର ଆବିର୍ଭାବ ହେଲା ଏବଂ ଏହା ଦେବୀଙ୍କର ଆଶୀର୍ବାଦ ବୋଲି କୁହାଯାଇପାରେ। ସାହିତ୍ୟ ପାଇଁ ଆଉ ଗୋଟେ ଫର୍ଦ୍ଦ ଖୋଲିଲା ଏବଂ ଏଥିରେ ଏଇ ଉତ୍ସବକୁ ସଫଳ କରିବା ପାଇଁ ସୁଦୂର ବିଭିନ୍ନ ଅଞ୍ଚଳରୁ ଆସିଥିବା ସମସ୍ତ ଗୁରୁଜନ, ଅତିଥି, ସାହିତ୍ୟ ପ୍ରେମୀ, ସାହିତ୍ୟ ଅନୁରାଗୀ ବନ୍ଧୁ ଏବଂ ଗୁରୁଜନମାନଙ୍କୁ ପ୍ରଥମେ ପ୍ରଣାମ। ମଞ୍ଚରେ ଉପସ୍ଥିତ ସମସ୍ତ ସାହିତ୍ୟ ରଥୀ ତଥା ସାହିତ୍ୟ ଅନୁରାଗୀ, ସାହିତ୍ୟକୁ ଭଲ ପାଉଥିବା ମଣିଷଙ୍କୁ ମୋର ମଥାନୁଆ ପ୍ରଣାମ। ମଞ୍ଚର ସାମ୍ନାରେ ସମସ୍ତଙ୍କୁ ମଧ୍ୟ, ଯେଉଁମାନେ ଗୁରୁଜନ ଅଛନ୍ତି ସମସ୍ତଙ୍କୁ ମୋର ପ୍ରଣାମ, ସାନମାନଙ୍କୁ ସ୍ନେହ। ସାହିତ୍ୟ ଏମିତି ଏକ ଗୋଟେ ଖୁଣ୍ଟ, ଯାହାର ଖୁଣ୍ଟକୁ ତଳୁ ଯେତିକି ଦେଖିବେ ଉପରକୁ ମଧ୍ୟ ସେତିକି ଥିବ। କିନ୍ତୁ ଇଏ ମନ୍ଦିର ନିର୍ମାଣ ଭଳିଆ କୁହାଯାଏ। ମନ୍ଦିର ନିର୍ମାଣରେ ଚାରି ଭାଗ ଯଦି ଅଛି, ଗୋଟେ ଭାଗ ନହେଲେ ମଧ୍ୟ 40 ଭାଗ ତଳକୁ ବୁଡ଼ିକି ରହିଲେ ଆଉ 60 ଭାଗ ଉପରକୁ ଦେଖାଯାଏ। ଆମେ ଏଥିରେ କହିବା ସାହିତ୍ୟ ସମ୍ପୂର୍ଣ୍ଣ ରୂପରେ 100 ଭାଗରୁ 100 ଭାଗ ନୁହେଁ, 100 ଭାଗରୁ 90 ଭାଗ ପାଣି ଭିତରେ ବୁଡ଼ିକି ରହିଲା ପରେ ଯେଉଁ 10 ଭାଗଟା ଦେଖାଯାଏ ଉପରକୁ, ସେଇଥିରେ ହିଁ ସମଗ୍ର ପୃଥିବୀକୁ, ସମଗ୍ର ସୃଷ୍ଟିକୁ ଉଦ୍ଭାସିତ କରେ। ଇଏ ହେଉଛି ସାହିତ୍ୟର ଭିତ୍ତିଭୂମି। ସାହିତ୍ୟର ଭିତ୍ତିଭୂମି ସେତିକି ମଜବୁତ, ସେଇଥିପାଇଁ ଏତିକି ଲୋକମାନଙ୍କର ସମାଗମ ଏ ମଞ୍ଚ ପାଖରେ। କହିବାର ଅର୍ଥ ହେଉଛି, ମୁଁ ଯେବେ 2 ଦିନ ତଳେ ମା 4-5 ଦିନ ତଳେ ମୋର ଏଇ ଆମ ଝିଅର ଖବର ପାଇଲି ଯେ ମୋତେ ରବି ସାର୍ ଦେଖେଇଲେ ଗୋଟେ ନ୍ୟୁଜ୍ଟେ ଯେ ସ୍ୱାଗତିକାର ଗୋଟେ ବହି ଉନ୍ମୋଚନ ହେଉଛି, ଗଳ୍ପ ବହିଟେ। ମୁଁ ତ ତାକୁ ପୂର୍ବରୁ ଜାଣିଛି, ହାତ ଧରିକି ଶିଖେଇଛି କଲମ। ମୁଁ କହିପାରିବିନି କଲମ ମୁଁ କେତେ ଦୂର ଶିଖେଇଛି ତାକୁ, କିନ୍ତୁ କିଛି ନହେଲେ ମଧ୍ୟ ତା ପଛପଟେ ଗୋଟେ ବିନ୍ଦୁଏ ମାତ୍ର କଲମର ସ୍ପର୍ଶ ମୁଁ ବୋଧେ ଦେଇଛି ବୋଲି ସେଇଟା ମୁଁ କହିପାରେ। ଏଥିପାଇଁ ଯେ ଜଣେ କିଏ ଆଗକୁ ବଢ଼ିବାକୁ ହେଲେ ତା ପଛରେ ବହୁ ଲୋକଙ୍କର ସ୍ନେହ ସହାନୁଭୂତି ନ ରହିଲେ ସେ ଆଗକୁ ବଢ଼ିବ ନାହିଁ। ସାହିତ୍ୟ ଅନୁରାଗୀ, ସାହିତ୍ୟର ଜଣେ ସେଇଭଳି ନିଆରା ପାଠକ ଭାବରେ ଯଦି ପ୍ରଥମେ ଆମେ ନିଜକୁ ନ ସଜାଡ଼ି ପାରିବା, ତାହେଲେ ସାହିତ୍ୟ ସହଯାତ୍ରୀ ହେଇପାରିବା ନାହିଁ। ପ୍ରଥମେ ପାଠକ, ତାପରେ ସାହିତ୍ୟ ସହିତ ଆମେ ଆତ୍ମସ୍ଥ ହେଲା ପରେ ଆମେ ସାହିତ୍ୟ ଦିଗରେ ଆଗକୁ ଆଗକୁ ପ୍ରେରଣା ପାଇବା, ତାପରେ ଆଗକୁ ଗତି କରିବା। ତେଣୁ ଯେଉଁମାନେ ଏଠି ସମ୍ମାନୀୟ ମୋର ସାହିତ୍ୟ ଅନୁରାଗୀ ବନ୍ଧୁ ବା ଗୁରୁଜନମାନେ ଅଛନ୍ତି, ସମସ୍ତଙ୍କୁ ମୁଁ କହିବି ଯେ ଓଡ଼ିଆ ଭାଷା ସାହିତ୍ୟକୁ ଆମେ ଟିକେ ଭଲ ପାଇବା ଦେବା ଏବଂ ଯେଉଁ ଭଲ ପାଇବା ତାକୁ ଆହୁରି ଯେଉଁମାନେ କହୁଥିଲେ ଅତୀତରେ, ବଙ୍ଗାଳୀମାନେ କହୁଥିଲେ ଯେ ଓଡ଼ିଆ একটা ସ୍ୱତନ୍ତ୍ର ଭାଷା ନୁହେଁ, 2014 ମସିହାରେ କ'ଣ ହେଇଛି ଆମେ ତାକୁ ହିଁ ଦେଖେଇ ସାରିଛୁ। ଆମ ଭାଷା ଶାସ୍ତ୍ରୀୟ ଭାଷାର ମାନ୍ୟତା ପାଇଲା। ଗୋଟିଏ ଦୁଃଖର କଥା ହେଉଛି, ଶାସ୍ତ୍ରୀୟ ଭାଷା ମାନ୍ୟତା ପାଇଲା କହିଦେଇକି ଆମେ ରହିଗଲେ ଯେ ଭାଷା ଉନ୍ନତି ହେଇଗଲା ଏବଂ ଭାଷାର ସେତିକି ସୁଦୂର ପ୍ରସାରୀ କାର୍ଯ୍ୟକ୍ରମ ହେଉଛି ବୋଲି ଆମେ ନିଜକୁ ଗର୍ବ କରିଦେଲେ ହେବ ନାହିଁ। ଆମକୁ କିଛି ପଢ଼ିବାକୁ ପଡ଼ିବ। ପଢ଼ିବାକୁ ପଡ଼ିଲେ ଏମିତି ଲେଖକମାନେ ସୃଷ୍ଟି ହେବେ, ସେମାନଙ୍କ ଲେଖା ଆଗକୁ ଆଗକୁ ବଢ଼ିବ। ତେଣୁ ଆମକୁ ସାହିତ୍ୟ ସହିତ ଚାଲିବାକୁ ପଡ଼ିବ। ତାପରେ କଥା ଉଠୁଛି ଯେ ମୁଁ ତ ତାକୁ ଝିଅ ଭାବରେ ମୋର ଗ୍ରହଣ କରିସାରିଛି, କାହିଁକିନା ମୁଁ ଯେବେ ପ୍ରଥମ ବର୍ଷ ବାଙ୍କି କଲେଜରେ ଅଧ୍ୟାପକ ଭାବରେ ମୁଁ ଯୋଗ ଦେଇଥିଲି, ସେତିକି ବେଳେ ସେ ମୋର ପ୍ରଥମ ଷ୍ଟୁଡେଣ୍ଟ, ପ୍ରଥମ ଅନର୍ସ ଛାତ୍ରୀ। ଏବଂ ସେଇଠୁ ତା ପରଠୁ ମୁଁ ବୋଧେ 17ଟା 18ଟା ବ୍ୟାଚ୍, ଆଉ ଗୋଟିଏ ଛାତ୍ର ମଧ୍ୟ ତାର ସାଙ୍ଗ, ସେ ଦୁର୍ଯ୍ୟୋଧନ ମୋ ସାଥିରେ ଆସିଛି। ଆଉ ଏଇମାନଙ୍କୁ ନେଇକି ପ୍ରଥମେ ମୁଁ ଗଢ଼ିଥିଲି ସେଠି ମୋ ସାହିତ୍ୟ, କାରଣ ସେତେବେଳକୁ ଓଡ଼ିଆ ଅନର୍ସରେ କେହି ପିଲା ରହୁନଥିଲେ। ଦୁର୍ଭାଗ୍ୟ କି ସୌଭାଗ୍ୟ ମୁଁ ଜାଣିନି। ପ୍ରଥମ କରିକି ଆଉ ଥରେ ଗଢ଼ିବା ଆରମ୍ଭ କଲି। ସେଇଠୁ ଏବେ 17ଟା ପାହାଚ ଅତିକ୍ରମ କରିସାରିଛୁ, 17ଟା ବ୍ୟାଚ୍ ଆମେ ଛାଡ଼ି ସାରିଛୁ ବାଙ୍କି କଲେଜରେ ଓଡ଼ିଆ ଅନର୍ସ। ଯେତେବେଳେ ଏକ ଦୁଇ ପିଲା ହେଉନଥିଲେ, ସେତେବେଳେ ଏବେ 46 ପିଲାରେ ପହଞ୍ଚିଛି। ସେଇଟା ହେଉଛି କିଞ୍ଚିତ ଭାବରେ ହେଲେ ମଧ୍ୟ ଆମର ସେଥିରେ କିଛି ଯୋଗଦାନ ଅଛି ବୋଲି ମୁଁ କହିପାରିବି। ମୁଁ କହୁନି ସାହିତ୍ୟ ଅନୁରାଗୀ ହେବା ଉଚିତ କି ନ ଉଚିତ, ସାହିତ୍ୟ ବିଷୟରେ ଗବେଷଣା କରିବା ଉଚିତ କି ନ ଉଚିତ। ଆମେ ତା ଭିତରେ ସେତିକି ଅବଗାହନ କଲେ ଯାଇକି ତା ଭିତରକୁ ଆମେ ପଶିପାରିବା, ବୁଝିପାରିବା ସାହିତ୍ୟ କେମିତି ଏକ ଜିନିଷ। ସାହିତ୍ୟର ତ ବିଭିନ୍ନ ବିଭାଗ ଅଛି, ଆମେ ତ ପିଲାମାନଙ୍କୁ ପଢ଼ଉଛେ। ଏବେ ମୁଁ ମଞ୍ଚରେ ଯେଉଁମାନେ ଆମର ଉପସ୍ଥିତ ଅଛନ୍ତି ମହାମାନ୍ୟ ସାହିତ୍ୟରଥୀ ମାନେ, ସମସ୍ତଙ୍କୁ ମୁଁ ଜାଣିଛି, କାହାଙ୍କର ଲେଖା ପଢ଼ିଛି, କାହାଙ୍କୁ ପରିଚିତ ମଧ୍ୟ ହେଇଛି। କିଛି କିଛି ଆଗକୁ ମଧ୍ୟ ଆମେ ପରିଚିତ ହେବା, କିଛି ଲୋକଙ୍କୁ ମଧ୍ୟ ଏବେ ନୂଆ ଆମେ ଜାଣିଲେ। ବାକି ହେଉଛି କବିତାର ଏ ଆମର ଗଳ୍ପ ପୁସ୍ତକର ଶୀର୍ଷକ ଯାହା ଅଛି, ପୂର୍ବରୁ ସାର୍ କହୁଥିଲେ ଯେ ଏହା କବିତା, ସବୁ କବିତା ହେଇପାରେ, ସବୁ ଗଳ୍ପ ହେଇପାରେ। କାହିଁକି ନା ଏହା ହେଉଛି ସେଇଭଳି ଏକ ମାନେ ଶୀର୍ଷକ ଯାହାକୁ ଯେଉଁ ପଟୁ ପଢ଼ିଲେ, ଯେମିତି ଶ୍ରୀମନ୍ଦିରର ଚକ୍ରକୁ ଦେଖିଲେ, ଯେଉଁ ପଟୁ ଦେଖିଲେ ଆପଣଙ୍କୁ ସିଏ ଅନୁଥିବ। ଏହା ହେଉଛି ସୃଜନଶୀଳତାର ଅନ୍ୟ ଏକ ନାମ, ଧୂସର ପାହାଡ଼, ଯେଉଁଠି କିଛି ନଥାଏ, କିନ୍ତୁ ତାକୁ ସବୁଜିମା କରିବା ପାଇଁ, ସୃଜନଶୀଳତାର ମଞ୍ଜି ବୁଣିବା ପାଇଁ ନୀଳବର୍ଷାର ଆବଶ୍ୟକତା ଅଛି। କାରଣ ନୀଳ ହେଉଛି ସୃଜନଶୀଳତାର ପ୍ରତୀକ। ଏଇ କଥା ସୃଜନ ଦକ୍ଷତାଟା, ସୃଜନଶୀଳତାର ପ୍ରତ୍ୟେକ ପାହାଚ ଏମିତି ପ୍ରତ୍ୟେକ ମୁହୂର୍ତ୍ତରେ ଧୂସର ହେଇଥିବା ପାହାଡ଼କୁ ରୁଦ୍ଧିମନ୍ତ କରେ, ଉଜ୍ଜୀବିତ କରେ, ବଞ୍ଚାଏ ଏବଂ ସେଇଠି ନବ ନବ ଉନ୍ମେଷଶାଳିନୀ ପ୍ରଜ୍ଞାର ଆବିର୍ଭାବ ହୁଏ। ତେଣୁ ଆମର ଝିଅ ସାହିତ୍ୟର ଏଇ ପାହାଚରେ ପାଦ ଦେଇକି ଯେଉଁ ନୂଆ କୀର୍ତ୍ତିମାନ ସ୍ଥାପନ କରିଛି, ଆଗାମୀ ଦିନରେ ଓଡ଼ିଆ ସାହିତ୍ୟ ସମାଲୋଚନାରେ ତାର ନାଁ ସ୍ଥାନ ପାଇବ। ଆଜିଠୁ ପାଇଲା ବୋଲି ଆପଣ ଜାଣନ୍ତୁ। ଏବଂ ସେଇ କଥା ଆମେ ଆଗାମୀ ଦିନରେ ଆକୁ ଆହୁରି ଆଗକୁ ନେବା ପାଇଁ ଚେଷ୍ଟା କରିବା। କିନ୍ତୁ ଏଇଆ କହିବି, ମୁଁ ପୂର୍ବରୁ ଆସିଲା ବେଳେ ବିପ୍ଳବ ଭାଇଙ୍କ ସାଥିରେ କଥା ହେଉଥିଲି, ରମେଶ ଭାଇଙ୍କ ସାଥିରେ କଥା ହେଉଥିଲି ଯେ ଆମେ କବିତା ପାଇଁ ବହୁତ କଥା ହେଉଛି, କବିତା ପାଇଁ ଆମେ ସମୟ ବି ଦେଉଛେ, କିନ୍ତୁ ଗଳ୍ପର ସଂଖ୍ୟା ବହୁତ କମ୍ ବର୍ତ୍ତମାନ ଓଡ଼ିଶାରେ ଏବଂ ତାଠୁ ଆହୁରି ଅଧିକ କମ୍ ହେଉଛି ନାଟକ। ନାଟକ ବହୁତ ଦୁର୍ବଳ ମୁହୂର୍ତ୍ତରେ ପହଞ୍ଚିଛି, ତାଠୁ ଆଉ ଟିକେ ଅଳ୍ପ ଟିକେ ସବଳ ଅଛି ଗଳ୍ପ ଏବଂ କବିତା ବୋଧେ ଅଧିକା। ଏବଂ ବର୍ତ୍ତମାନ ସୋସିଆଲ ମିଡ଼ିଆ, ଯେଉଁଟାକୁ ସାମାଜିକ ଗଣମାଧ୍ୟମ କହୁଛନ୍ତି, ସେଥିରେ ବହୁ ସଂଖ୍ୟାରେ କବିତା ଫୁଟୁଛି। କବିତା କେତେ ଭଲ ହେଉଛି, ଖରାପ ହେଉଛି, ସେଟା ତ ପାଠକ କହିବେ, କିନ୍ତୁ ଯାହା ହେଲେ ବି ସାହିତ୍ୟ ପ୍ରତି ଗୋଟେ ଅନୁରାଗ ସୃଷ୍ଟି ହେଇଛି ଜନମାନସରେ, ସେଇଟା ହେଉଛି ନିଶ୍ଚିତ ଭାବରେ ଆଶାନ୍ୱିତ କଥା। ଆଉ କିଛି କହିବେନି। ଝିଅକୁ ସଦାବେଳେ ଭଗବାନ ସହାୟ ହୁଅନ୍ତୁ। ଆମେ ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଆଶୀର୍ବାଦ ସେବା ତା ପାଇଁ ଲାଗୁ ଏବଂ ସମସ୍ତେ ସେଇ ଭାବନା, ସେଇ ସ୍ନେହ ସୌହାର୍ଦ୍ଦ୍ୟ ଭାବରେ ଆମେ ତାକୁ ମାନେ କ'ଣ ଯୋଗାଯୋଗ କରିବା, ସହଯୋଗ କରିବା। ସେ ଆଗକୁ କେମିତି ତା ଲେଖନୀ ବଳବତ୍ତର ରହୁ, ଭଗବାନ ତାକୁ ସହାୟ ହୁଅନ୍ତୁ। ଜୟ ଜଗନ୍ନାଥ।